ହାଏ ସାଙ୍ଗମାନେ, welcome back my YouTube channel CHSC Educational। ଆଜି ତୁମର ଏକ୍ଜାମ୍ ଥିଲା, ଏଜୁକେସନ୍ ଏକ୍ଜାମ୍, ଯେଉଁଟାକି 13 ତାରିଖ। ସେଇ ଏକ୍ଜାମ୍ର MCQ ଗୁଡ଼ାକ ଆମେ ଡିସ୍କସ୍ କରିବା। ଓକେ, ଏଇଟା ଫୁଲ୍ ମାର୍କ 70 ମାର୍କ, ଯେଉଁଟାକି ଆପଣଙ୍କ 30 ମାର୍କ ପ୍ରାକ୍ଟିକାଲ୍ ରହିଥିଲା। ଠିକ୍ ଅଛି, MCQ discus କରିବା। ପ୍ରଥମ ପ୍ରଶ୍ନ, ଶୈକ୍ଷିକ ପରିସଂଖ୍ୟାନରେ 10 14ର ପ୍ରକୃତ ଶ୍ରେଣୀ ସମ୍ଭାଗ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି II 9.5, 14.5। Okay, next question, J J Rousseau କେଉଁ ବର୍ଷ ଏମିଲ୍ ବହିଟି ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1762। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି କୋହଲର। ଓକେ, ଏହାର ସଠିକ୍ ଉତ୍ତରଟି ହେଉଛି କୋହଲର। ନେକ୍ସଟ କ୍ୱେଶ୍ଚିନ୍, ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଜି.କେ. ଗୋଖଲେ ଭାରତରେ ପ୍ରାଥମିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଖୋଲାଖୋଲି ଦାବି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି III 1911। Okay, next question, ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା? III ନଈ ତାଲିମ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ଶିକ୍ଷଣ ତତ୍ତ୍ୱ ଓ ଅଭ୍ୟାସର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି IV Pestalozzi. Okay, next question, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି III Pandit Gopabandhu Das. Okay, next question, କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷାର ସଠିକ୍ ଉତ୍ତରଟି ହେଉଛି III Gates. Next question, ଶିକ୍ଷାର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟିକୁ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି III L Thorndike. Next question, ଅଭିପ୍ରେରଣା ମୋଟିଭେସନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଉଦ୍ଭୂତ? ଏହାର ସଠିକ୍ ଉତ୍ତରଟି ହେଉଛି II mover. Okay, next question, ଆମ ସମ୍ବିଧାନର କେଉଁ ଧାରାଟିରେ ଶିକ୍ଷା ଅଧିକାର ବ୍ୟବସ୍ଥା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି I ଧାରା 21A। Okay, next question, ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତି ସମିତିର ଅଧ୍ୟକ୍ଷ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି III Sampurnanand. Okay, doctor Sampurnananda. Next question, କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି III June 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି IV 1974। Next question, ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? ଏହାର ସଠିକ୍ ଉତ୍ତରଟି ହେଉଛି I ଆତ୍ମସଚେତନ। ନେକ୍ସଟ କ୍ୱେଶ୍ଚିନ୍, ପରିସଂଖ୍ୟାନ ବିଷୟଟିକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି III Barrington. Next question, ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି III 1909। Next question, ଧନ୍ଦାକେନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି II Mahatma Gandhi. Next question, ଉଦ୍ଦୀପକ ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣର ତତ୍ତ୍ୱକୁ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି II Ivan Pavlov. Next question, ଆପଣଙ୍କ 20 ମାର୍କ MCQ ସରିଗଲା। ଏବେ ନେକ୍ସଟ 15 ମାର୍କ MCQ। ଏଇଟା ଶୂନ୍ୟସ୍ଥାନ ପୂରଣ। ଡ୍ୟାସ୍ଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିମାଣର ଫଳ। ଏହାର ସଠିକ୍ ଉତ୍ତରଟି ହେଉଛି I L Thorndike. Next question, ପ୍ରାଥମିକ ଶିକ୍ଷାକୁ ଡ୍ୟାସ୍ ଭାବେ 6ରୁ 14 ବର୍ଷର ସମସ୍ତ ପିଲାଙ୍କ ପାଇଁ ଗ୍ରହଣ କରାଯାଇଛି। ଏହାର ସଠିକ୍ ଉତ୍ତର ହେଉଛି III ମୌଳିକ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟକହୋମ୍ ସମ୍ମିଳନୀ ଡ୍ୟାସ୍ ମସିହାରେ ହୋଇଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି II 1772। Next question, ଯେତେବେଳେ ତୁମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହଁ, କେଉଁ ବିଷୟରେ ବ୍ୟବହାର କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି III ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଜଣେ ଛାତ୍ର ଜ୍ଞାନ ଅର୍ଜନ କରିବା ପାଇଁ ଶିଖିବାକୁ ଉତ୍ସାହ ନିଏ, ତାହା କି ପ୍ରକାର ପ୍ରେରଣା? ଏହାର ସଠିକ୍ ଉତ୍ତରଟି ହେଉଛି I ଅନ୍ତଃପ୍ରେରଣା। ନେକ୍ସଟ କ୍ୱେଶ୍ଚିନ୍, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଡ୍ୟାସ୍ଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି IV Ivan Pavlov. Next question, dash ଶିକ୍ଷାଦାନ ପ୍ରଣାଳୀ ରୁଷୋଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି I direct, ଅର୍ଥ ପ୍ରତ୍ୟକ୍ଷ।
ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହ ଜଡ଼ିତ ତାକୁ ଡ୍ୟାସ୍ କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି I, ମୌଳିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, 2, 3, 6, 9, 5, 4, 3, 7 ଓ 3 ଏହି ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକର ମାନ କେତେ ହେବ? ଏହାର ଉତ୍ତର II, 3। Okay, next question, ସତ୍ୟବାଦୀ ବନ ବିଦ୍ୟାଳୟର ଗୋଟିଏ ଡ୍ୟାସ୍ ବିଦ୍ୟାଳୟ ଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି III, ଆବାସିକ। ନେକ୍ସଟ କ୍ୱେଶ୍ଚିନ୍, କିଏ ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା? ଏହାର ସଠିକ୍ ଉତ୍ତରଟି ହେଉଛି III, Rousseau. Next question, ଏଟା 35 ମାର୍କ MCQ ସରିଗଲା। ଏବେ 2 ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କୁ 16ଟା MCQ ଅଛି, 16ଟା ମଧ୍ୟରୁ 10ଟି କରିବାକୁ ପଡ଼ିବ। ଗୋଟିଏ କ୍ୱେଶ୍ଚିନ୍ର ମୂଲ୍ୟ 2 ମାର୍କ। ଓକେ, ଏଇଟା ଆମେ ସେଟ୍ ବିର MCQ discus କରୁଥିଲେ। ଓକେ, ଦେଖିପାରୁଥିବେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ 6ଟି ଦେଇଛି, ସେଥିମଧ୍ୟରୁ ଏଇଟା ଏଇଥର ମିନ୍ ପଡ଼ିଥିଲା। ଏକ୍ଜାମ୍ ଭଲ ହେଇଥିବ ବୋଲି ମୋର ଆଶା। ନେକ୍ସଟ ଏକ୍ଜାମ୍ରେ ପୁଣି ଭିଡ଼ିଓ ବନେଇବା। All the best. ଏଇଟା ସେଟ୍ ବିର ଡିସ୍କସ୍ ଥିଲା। ଓକେ।